Hello friends, welcome to Roshni's Cuisine. ଆଜି ଆମେ ବନେଇବା ହଙ୍କଡ଼ ସାଲାଡ଼। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି ଫ୍ରେଣ୍ଡସ୍, ଆଉ ନୋ କୁକିଂରେ ବି ଆସିଯିବ। ତ ଚାଲନ୍ତୁ ବନେଇବା ଏଇଟା। ତ ପ୍ରଥମେ ଆମେ କ'ଣ କରିବା, ହଙ୍କଡ଼ ନେବା। ହଙ୍କଡ଼ ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆଉ ଏଇଟା ଗୋଟେ ବହୁତ ହେଲ୍ଦି ବି। ଆଉ ଏଥିରେ ମୁଁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଥିରେ ମୁଁ ଟିକେ ମହୁ ମିଶାଉଛି, ତାପରେ ପାଉଡ଼ର ସୁଗର ମିଶାଉଛି। ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେଇଟା ଆଡ଼୍ କଲି। ଆଉ ଟିକେ ମୁଁ ଲେମ୍ବୁ ରସ ମିଶାଉଛି, ତାହେଲେ ଗୋଟେ ସାର୍ ଟେଷ୍ଟ ଆସିବ। ଏଇଟା ବହୁତ ଗୋଟେ ଚଟପଟା ଲାଗିବ ଏଇଟା। ଏବେ ଦେଖନ୍ତୁ, ଏଇଥିରେ ମୁଁ ଫ୍ରୁଟ୍ସ ହିସାବରେ କୁକୁମ୍ବର ମିଶାଉଛି, ତାପରେ ଅରେଞ୍ଜ। ଆପଣ ଏଇଥିରେ ମ୍ୟାଙ୍ଗୋ ବି ମିଶାଇ ପାରିବେ, ଗ୍ରେପ୍ସ ମିଶାଇ ପାରିବେ, ଗୁଆଭା ମିଶାଇ ପାରିବେ। ଏବେ ଏଥିରେ ଡ୍ରାଗନ୍ ଫ୍ରୁଟ୍ ମିଶାଉଛି, ତାପରେ ମୁଁ ଟିକେ ବ୍ଲାକ୍ ଅଲିଭ୍ ବି ମିଶାଉଛି, ଆଉ ଲାଷ୍ଟରେ ଆପଲ୍, ଟିକେ କିୱି ଆଉ ଡାଳିମ୍ବ ମଞ୍ଜି ବା ପୋମେଗ୍ରାନେଟ୍। ଗୋଟେ କଲରଫୁଲ୍, ଏଇଟା କେତେ ମସ୍ତ କଲରଫୁଲ୍ ଦେଖାଯାଉଛି। ଫଟାଫଟ କ'ଣ ଆପଣଙ୍କୁ ଗୋଟେ ସୁଦିଂ ରେସିପି ଖାଇବାର ଅଛି ତ ଆପଣ ହଙ୍କଡ଼ ବନେଇକି ରଖିଥାନ୍ତୁ, ବାସ୍ ଆରାମସେ ଫ୍ରୁଟ୍ସ କାଟିକି ଆପଣ ଏଇଟା ବନେଇ ପାରିବେ। ଆଉ ଲାଷ୍ଟରେ ଟିକେ ମୁଁ ଲେଟସ୍ ଲିଫ୍ ମିଶାଇଲି, ଆଉ କ୍ରଞ୍ଚିନେସ୍ ପାଇଁ ଟିକେ ମୁଁ ଡ୍ରାଇ ଫ୍ରୁଟ୍ସ, ଆପଣଙ୍କ ପସନ୍ଦର ଡ୍ରାଇ ଫ୍ରୁଟ୍ସ ଆପଣ ଏଇଟାରେ ଚପ୍ କରିକି ମିଶାଇ ଦିଅନ୍ତୁ। ବାସ୍ ଏଇଟା ମିକ୍ସ କରିଦିଅନ୍ତୁ ଆଉ ଚିଲ୍ କରି ରଖିଦିଅନ୍ତୁ ଆଉ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ମୁଁ ଗୋଟେ ସର୍ଭିଂ ବାଉଲରେ ଏଇଟା କାଢ଼ି ଦେଇଛି, ଆଉ ଉପରେ ଜଷ୍ଟ ଟିକେ ମୁଁ ପୋମେଗ୍ରାନେଟ୍ ସିଡ଼୍ ଆଡ଼୍ କରୁଛି, ଟିକେ କଲରଫୁଲ୍ ଦେଖାଯିବ ଏଇଟା। ଟିକେ ଉପରେ ବ୍ଲାକ୍ ଅଲିଭ୍। ବାସ୍ ଏଇଟା ଆମର ବନିଗଲା। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଗୋଟେ ଅଲଗା ସାଲାଡ଼ ହେଇଯିବ ଏଇଟା।